ପ୍ରସିଦ୍ଧ ବ୍ୟବସାୟ ଟାଇକୁନ୍ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ, ତାଙ୍କ ଲାଡଲି ଇଷା ଅମ୍ବାନୀ। ସେ ପ୍ରାୟତଃ କୌଣସି କାରଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଇଷା ଅମ୍ବାନୀ ଅମ୍ବାନୀ ପରିବାରର ରାଜକୁମାରୀ। ସେ ପରିବାରରେ ସବୁଠାରୁ ପ୍ରିୟ ଅଟନ୍ତି। ପ୍ରଶଂସକମାନେ ତାଙ୍କ ବ୍ୟବହାର ସହ ବ୍ୟକ୍ତିତ୍ୱକୁ ବହୁତ ପସନ୍ଦ କରନ୍ତି। ସେ ପ୍ରାୟତଃ ତାଙ୍କ ଫ୍ୟାସନ୍ ଆଇକନ୍ ପାଇଁ ଚର୍ଚ୍ଚାରେ ରୁହନ୍ତି। ତେବେ 12 ଡିସେମ୍ବର 2018ରେ ଇଷା ଏବଂ ଆନନ୍ଦ ବିବାହ କରିଥିଲେ। ଏହା ଏକ ଗ୍ରାଣ୍ଡ ବିବାହ ଥିଲା। ଏଥିରେ ଭେଟରାନ ବଲିଉଡ ତାରକାମାନେ ଖାଦ୍ୟ ପରିବେଷଣ କରିଥିଲେ। ତେବେ ତାଙ୍କ ବାପ ଘର ପରି ଇଷାଙ୍କ ଶାଶୁଘର ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର। ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ଲାଡଲିଙ୍କ ଶାଶୁଘର କୌଣସି ପ୍ରାସାଦଠାରୁ ବି କମ୍ ନୁହେଁ। ଇଷା ଅମ୍ବାନୀଙ୍କ ବଙ୍ଗଳା 3D ହୀରା ଥିମ୍ ଉପରେ ନିର୍ମିତ, ଯାହାକୁ ତାଙ୍କ ଶାଶୁ ଶ୍ୱଶୁର ଉପହାର ଦେଇଥିଲେ। ଇଷାଙ୍କ ବାପାଙ୍କ ଘର ଯଥା ଆଣ୍ଟିଲିଆ।